ଇମ୍ରାନ ଖାନଙ୍କର ଭଉଣୀଙ୍କର ଚେତାବନୀ। ଇମ୍ରାନଙ୍କୁ କିଛି ଯଦି ଘଟିଥାଏ ତାହେଲେ ପାକିସ୍ତାନ ଜଳିବ ବୋଲି କହିଛନ୍ତି ତାଙ୍କର ଭଉଣୀ। ଆଉ ପାକିସ୍ତାନରେ ତେଜିବ ଗୃହଯୁଦ୍ଧ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଭଉଣୀ ଅଲିମା ଖାନ କିଛି ଏଭଳି କହିଛନ୍ତି। ଇମ୍ରାନଙ୍କର ଭଉଣୀ ଅଲିମା ଖାନଙ୍କର ଇଏ ଚେତାବନୀ। ଦୀର୍ଘ 23 ଦିନ ଧରି ଇମ୍ରାନ ଖାନଙ୍କର କୌଣସି ସୂଚନା ମିଳୁନି। ତାଙ୍କୁ ଜେଲରେ ଭେଟିବାକୁ ପରିବାର ଲୋକଙ୍କୁ ଅନୁମତି ଦିଆଯାଉନି। ଆଦିଆଲା ଜେଲରେ ଇମ୍ରାନ ଜୀବିତ ଅଛନ୍ତି ନା ତାଙ୍କର ମୃତ୍ୟୁ ହୋଇଛି, ୟାକୁ ନେଇ ନାନା ଆଲୋଚନା ଚାଲିଲାଣି। କୌଣସି କଥା ସ୍ପଷ୍ଟ କରୁନାହାନ୍ତି ଫିଲ୍ଡ ମାର୍ଶାଲ ଆସିମ ମୁନିର। ଏପଟେ ଜେଲ୍ କର୍ତ୍ତୃପକ୍ଷ କହୁଛନ୍ତି କି ସବୁକିଛି ଠିକ୍ ଅଛି। ଯଦି ସବୁ ଠିକ୍ ଅଛି, କାହିଁକି ଇମ୍ରାନ ଖାନଙ୍କୁ ତାଙ୍କର ପରିବାର ଲୋକେ ଭେଟି ପାରୁନାହାନ୍ତି, ତାଙ୍କର ଦଳର ସମର୍ଥକମାନେ, ନେତାମାନେ ଭେଟି ପାରୁନାହାନ୍ତି? ୟାକୁ ନେଇ ସନ୍ଦିହାନ ଭିତରେ ସେମାନେ ରହିଛନ୍ତି। ମନ ଭିତରେ ସନ୍ଦେହ ବଢ଼ିଲାଣି। ୟାର ଭିତରେ ଆଦିଆଲା ଜେଲ୍ ଆଗରେ ମଧ୍ୟ ସୁରକ୍ଷା ବଳ ବଢ଼ାଇ ଦିଆଯାଇଛି ସେନା ତରଫରୁ, କାରଣ ବିଦ୍ରୋହର ବହ୍ନି ଧୀରେ ଧୀରେ ଆହୁରି ଜଳିବା ଆରମ୍ଭ କରିଛି ଏବଂ ସେଥିରେ ଘିଅ ଢାଳିଛନ୍ତି ଇମ୍ରାନ ଖାନଙ୍କର ଭଉଣୀ, ଯିଏକି କହିଛନ୍ତି କି ଯଦି ଜେଲ୍ ଭିତରେ ଇମ୍ରାନ ଖାନଙ୍କର କିଛି ହେଇଥାଏ ତାହେଲେ ପାକିସ୍ତାନରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିବ। ଇଏ ଆଦିଆଲା ଜେଲ୍ ସମ୍ମୁଖରେ ଯେତେବେଳେ ଇମ୍ରାନଙ୍କ ଦଳ ପିଟିଆଇର ଅନେକ ନେତା, କର୍ମୀ, ସମର୍ଥକମାନେ ଆଦିଆଲା ଜେଲ୍ର ବାହାରେ ବସିଛନ୍ତି, ତାଙ୍କର ଭଉଣୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କେଉଁ ବି ପରିବାରର ସଦସ୍ୟକୁ ତାଙ୍କୁ ଭେଟିବାକୁ ଦିଆଯାଉ ନାହିଁ, ଯେଉଁଥିପାଇଁ ଏ ବିଦ୍ରୋହର ବହ୍ନି ଏବେ ଦେଖିବାକୁ ମିଳିଛି ପାକିସ୍ତାନରେ। ତେବେ ପାକିସ୍ତାନ ଆଦିଆଲା ଜେଲରେ ବଢ଼ିଲା ସୁରକ୍ଷା। କୌଣସି ସମୟରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଦିଆଲା ଜେଲ୍ ବାହାରେ ଇମ୍ରାନଙ୍କ ସମର୍ଥକଙ୍କର ବିକ୍ଷୋଭ ଦେଖିବାକୁ ମିଳୁଛି, ଭିଡ଼ ବଢ଼ୁଛି। ଆଦିଆଲା ଜେଲ୍ ବାହାରେ ହାଇ ଆଲର୍ଟରେ ଏବେ ପାକ୍ ସେନା। ଇସଲାମାବାଦ ଓ ପଞ୍ଜାବ ପୋଲିସ ଜେଲ୍ ବାହାରେ ମୁତୟନ ହୋଇଛନ୍ତି। ପାକ୍ର ଗୁଇନ୍ଦା ସଂସ୍ଥାର ଚେତାବନୀ ପରେ ଏବେ ସେନା ଆଲର୍ଟକୁ ଆସିଛି। 2500 ଅତିରିକ୍ତ ଫୋର୍ସ ମୁତୟନ କରିଛି ପାକିସ୍ତାନ। ଜେଲକୁ ସଂଯୋଗ ରାସ୍ତାରେ ଏବେ ନାକା ଗେଟ୍ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯାଇଛି।
की सारी जो ज़रूरी चीज़ें हैं वो सब बंद कर दी और वो दोबारा अब इस दफ़ा उन्होंने वही किया कि उन्होंने सारा से राब्ते बंद कर दिए। अब किसी को कुछ नहीं पता इस वक्त के अंदर क्या हो रहा है। तो मेरा ख्याल है ये जुल्म की इंतहा को पहुंच चुके हैं। अब लोग निकल रहे हैं और निकलेंगे। आज भी लोग वहां बैठे हुए हैं। हम भी मंगल के दिन वहां गए थे, हम वहां बैठे सारा रात के 12-1 बजे तक। तो अब मेरा ख्याल है कि सिर्फ एक कोई स्पार्क होएगा और इनको फिर पता भी नहीं चलेगा कि लोग किस हद तक जाएंगे।
ଆପଣ ଶୁଣୁଥିଲେ ଇମ୍ରାନ ଖାନଙ୍କର ଭଉଣୀଙ୍କର ପ୍ରତିକ୍ରିୟା ଏବଂ କିଛି ବି ରାସ୍ତା ଆମେ ନେଇପାରୁ ବା କିଛି ବି ପରିସ୍ଥିତି ହେଇପାରେ, ଉପୁଜିପାରେ, ଯେଉଁଥିପାଇଁ ଏଭଳି ଏକ ଚେତାବନୀ ଦେଇଛନ୍ତି ପାକିସ୍ତାନ ସରକାରକୁ ଇମ୍ରାନ ଖାନଙ୍କର ଭଉଣୀ। ପାକିସ୍ତାନର କ୍ରିକେଟର, ପୂର୍ବତନ କ୍ରିକେଟର, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ବିଭିନ୍ନ ଅଭିଯୋଗରେ ଜେଲ୍ ଅଛନ୍ତି, କିନ୍ତୁ ଜେଲରେ ତାଙ୍କର ସ୍ଥିତି କ'ଣ ଅଛି, ସେ ସୁସ୍ଥ ଅଛନ୍ତି ନା ନାହିଁ, ସେ ଜୀବିତ ଅଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ଅନେକ ଚର୍ଚ୍ଚା ଚାଲିଛି, ଅନେକ ସୋସିଆଲ ମିଡ଼ିଆରେ ପ୍ରଚାର ମଧ୍ୟ ଚାଲିଛି, ଯାହାକୁ ନେଇ ଏ ବିରୋଧ ବିକ୍ଷୋଭ ଦେଖିବାକୁ ମିଳିଛି।